ଦିନେ ପର ଘରେ ବାସନ ମାଜୁଥିଲେ, ଏବେ ମନ୍ତ୍ରୀ ହେଲେ କଲିତା ଦିଦି। ଶୁଭେନ୍ଦୁ ସରକାରରେ ମିଳିଲା ବଡ଼ ଦାୟିତ୍ୱ। ଭାରତୀୟ ଗଣତନ୍ତ୍ରର ଏକ ଅଦ୍ଭୁତ ଶକ୍ତି ରହିଛି, ଯାହା ଜଣେ ସାଧାରଣ ମଣିଷକୁ ମଧ୍ୟ ଶୀର୍ଷରେ ପହଞ୍ଚାଇବାର କ୍ଷମତା ରଖେ। ଏହି ସତ୍ୟକୁ ପ୍ରମାଣିତ କରି ଦେଖାଇଛନ୍ତି ପଶ୍ଚିମବଙ୍ଗର କଲିତା ମାଝୀ। ଦିନେ ଯେଉଁ ହାତରେ ସେ ଅନ୍ୟଙ୍କ ଘରେ ଝାଡ଼ୁ ପୋଛା କରୁଥିଲେ ଏବଂ ବାସନ ମାଜୁଥିଲେ, ଆଜି ସେହି ହାତରେ ସେ ଜନସେବାର ଶପଥ ନେଇ ମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଛନ୍ତି। ପୂର୍ବ ବର୍ଦ୍ଧମାନ ଜିଲ୍ଲାର ଆଉସଗ୍ରାମ ବିଧାନସଭା କ୍ଷେତ୍ରରୁ ବିଜେପି ଟିକେଟ୍ରେ ତାଙ୍କର ଏହି ଐତିହାସିକ ବିଜୟ ସାରା ଦେଶର ଧ୍ୟାନ ଆକର୍ଷଣ କରିଛି। କଲିତା ମାଝୀଙ୍କ ଜୀବନ ଅତ୍ୟନ୍ତ ସାଧାରଣ ଏବଂ ଅଭାବ ଅନଟନ ଭିତରେ ଗତି କରିଛି। ଗୁସକରା ପୌରପାଳିକାର ଏକ ଛୋଟ ଘରେ ରହୁଥିବା କଲିତାଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ। ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ କଲିତା ନିଜେ ବିଭିନ୍ନ ଘରେ ପରିଚାରିକା ଭାବେ କାମ କରୁଥିଲେ। ତାଙ୍କ ପୁଅ ପାର୍ଥ ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ପରୀକ୍ଷା ଦେଇଛନ୍ତି। ଏତେ ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ କଲିତା କେବେ ହାର ମାନିନଥିଲେ। ତାଙ୍କର ସରଳତା ଏବଂ ମେଳାପି ସ୍ୱଭାବ ତାଙ୍କୁ ଲୋକଙ୍କର ଅତି ପ୍ରିୟ କରିପାରିଥିଲା। କଲିତାଙ୍କ ପାଇଁ ଏ ସଫଳତା ସହଜ ନଥିଲା। 2021 ବିଧାନସଭା ନିର୍ବାଚନରେ ବିଜେପି ତାଙ୍କୁ ପ୍ରାର୍ଥୀ କରି ସମସ୍ତଙ୍କୁ ଚକିତ କରିଥିଲା। ସେ ନିର୍ବାଚନରେ ସେ ପ୍ରାୟ 11,000 ଭୋଟରେ ପରାଜିତ ହୋଇଥିଲେ। କିନ୍ତୁ ହାରିବା ପରେ ସେ ଘରେ ବସିନଥିଲେ, ବରଂ ଲୋକଙ୍କ ଦୁଃଖ ସୁଖରେ ସାମିଲ ହୋଇ ରହିଥିଲେ। 2026ରେ ଦଳ ପୁଣି ଥରେ ତାଙ୍କ ଉପରେ ଭରସା ପ୍ରକଟ କରିଥିଲା। ଏଥର ତାଙ୍କ ସାମ୍ନାରେ ଥିଲେ ତୃଣମୂଳ କଂଗ୍ରେସର ଜଣେ ପ୍ରଭାବଶାଳୀ ନେତା ତଥା ବରିଷ୍ଠ ଓକିଲ। କିନ୍ତୁ ଜନସାଧାରଣ ଜଣେ ଓକିଲଙ୍କ ଅପେକ୍ଷା ନିଜ ପାଖର ଗରିବ ମହିଳା କଲିତାଙ୍କୁ ଅଧିକ ଭରସା କରିଥିଲେ। ସେ 1,07,000ରୁ ଅଧିକ ଭୋଟ ପାଇ 12,535 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ମନ୍ତ୍ରୀ ପଦର ଶପଥ ନେବାବେଳେ କଲିତାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ସେ ଅତି ନମ୍ରତାର ସହ କହିଥିଲେ, ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ଏହି ସଫଳତାରେ ପହଞ୍ଚିବି। କେବଳ ଭାରତୀୟ ଜନତା ପାର୍ଟି ଏବଂ ମୋଦିଜୀଙ୍କ ନେତୃତ୍ୱରେ ଜଣେ ଗରିବ ମହିଳାଙ୍କୁ ଏଭଳି ସମ୍ମାନ ମିଳିବା ସମ୍ଭବ। କଲିତାଙ୍କ ଏହି ବିଜୟରେ କେବଳ ତାଙ୍କ ପରିବାର ନୁହେଁ, ବରଂ ସେହି ସମସ୍ତ ପରିବାର ମଧ୍ୟ ଖୁସିରେ କାନ୍ଦି ପକାଇଛନ୍ତି, ଯେଉଁଠାରେ କଲିତା ଦିନେ କାମ କରୁଥିଲେ। ଗୋଟିଏ ସାଧାରଣ ଶ୍ରେଣୀର ମହିଳା ବିଧାନସଭା ପହଞ୍ଚିବା ଏବଂ ମନ୍ତ୍ରୀ ହେବା ସମାଜର ଦଳିତ ଓ ଗରିବ ବର୍ଗ ପାଇଁ ଏକ ନୂଆ ଆଶାର କିରଣ ସଦୃଶ। କଲିତା ମାଝୀଙ୍କ କାହାଣୀ ପ୍ରମାଣ କରେ ଯେ ଯଦି ନିଷ୍ଠା ଓ ସଂଘର୍ଷ କରିବାର ସାହସ ଥାଏ, ତେବେ ପରିସ୍ଥିତି ଯେତେ ଖରାପ ହେଲେ ମଧ୍ୟ ଭାଗ୍ୟ ବଦଳାଯାଇପାରେ। Bureau report, Kanak digital.